ହାଏ ଫ୍ରେଣ୍ଡସ୍, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଦେଖନ୍ତୁ ଆମର ସକାଳୁ କେତେ ଭେରାଇଟି ପରିବା ସବୁ ଆସିଯାଇଛି, କାହିଁକିନା ପରିବା ସରିଯାଇଥିଲା। ତ ଏ ଟମାଟର, ଜହ୍ନି କ'ଣ ସବୁ ଆସିଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ତ ଜହ୍ନି ଦେଖନ୍ତୁ କେତେ ବଢ଼ିଆ କଷି କଷି ବି ଅଛି। ତାପରେ ଆମର ଆଉ କ'ଣ ଆସିଛି ଦେଖିବା। ଏଇଟା ଗୋଟେ ବଢ଼ିଆ କୋବିଟା, କୋବିଟା ବି ପୁରା ଫ୍ରେଶ୍ କୋବି ଅଛି। ଛୋଟିଆ କୋବିଟା କିନ୍ତୁ ବଢ଼ିଆ ଫ୍ରେଶ୍ ଅଛି। ଆଉ ତାପରେ ଆଉ କ'ଣ ବ୍ୟାଗ୍ରୁ ବାହାରୁଛି ମୁଁ ବି ଦେଖୁଛି। ହଁ, ଏଥିରେ ଅଛି ଶାଗ, ତାପରେ ଆମର କଞ୍ଚା କଦଳୀ, କଦଳୀ ସବୁ ଛୋଟ ଛୋଟ ଅଛି। ଏଇଟା ଲେଉଟିଆ ଶାଗ ଆଉ ପାଳଙ୍ଗ ଶାଗ, ତ ଦୁଇ ପ୍ରକାର ଶାଗ ଅଛି। ତା ଦେହରେ ଲେମ୍ବୁ ବି ଅଛି ଆଉ ଛୋଟ ଛୋଟ କଦଳୀ ବି। କଦଳୀଟା ବି ବଢ଼ିଆ ଲାଗେ, ଏଠିକା କଦଳୀଟା ଟେଷ୍ଟ ଲାଗେ। ଏଥିରେ ହିଁ କଞ୍ଚା ଲଙ୍କା। ତାପରେ ଆମର ଆଉ କ'ଣ ସବୁ ଅଛି ଦେଖିବା, ମୁଁ ବି ଦେଖୁଛି, ଆପଣମାନଙ୍କୁ ସେୟାର କରୁଛି। ଗୋଟେ ବାଇଗଣ, ବାଇଗଣଟା ବି ପୁରା ମସ୍ତ ଅଛି, କଷି କଷି ବାଇଗଣ। ଏଇଟା ବିନ୍, ଗୋଟେ କଞ୍ଚା ଆମ୍ବଟେ କିଏ ଦେଇଛି, ଯାହା ହଉ ଏବେ ବି କଞ୍ଚା ଆମ୍ବ ମିଳୁଛି। ଏଇଟା ଭେଣ୍ଡି ଆଉ ସାରୁ। ତାପରେ ଏପଟେ ଆମର ଆଳୁ ନେଇ ଆସିଛନ୍ତି। ଏଠିକା ସାରୁ ଗୁଡ଼ା କ'ଣ କି ମାନେ ପାଣିଖିଆ ସାରୁ ଗୁଡ଼ା, ଆମ ସେପଟ ସାରୁ ଭଳିଆ ନୁହେଁ। ତ ମାନେ କ'ଣ କି ପାଣିଆ ପାଣିଆ ସାରୁ ବେଳେବେଳେ ସିଝେ, ବେଳେବେଳେ ସିଝେ ନା। ପ୍ରେସରରେ ଖାଲି ସିଝିବ, ନହେଲେ ବେଳେବେଳେ ସନ୍ତୁଳିଲେ ସିଝିଯାଏ। ଏଇଟା ଗୋଟେ ଆମ୍ବଟା ବି ବହୁତ ସୁନ୍ଦର ହେଇଛି। ଆମ୍ବଟା ଚଟଣି ଦେଖିବା କରିବା, ଟ୍ରାଏ କରିବା। ଆମ୍ବିଳା ଆମ୍ବ, ପ୍ରବଳ ଆମ୍ବିଳା ଆମ୍ବ କିନ୍ତୁ ଏ ଆମ୍ବ ଗୁଡ଼ା ତାକୁ ଖାଲି ପାଟିରେ ବିଲକୁଲ ବି ଖାଇହେବନି। ତ ଏଠି ଆଳୁ ପଳେଇ ଆସିଛି। ତ ଏବେ ଆମର ଗୁଡ଼୍ ମର୍ଣ୍ଣିଂ ଯେହେତୁ ସକାଳୁ ମୁଁ ଟିକେ କାଟିଦେଲି ଆଳୁ, ବିମ୍ ଆଉ ଟିକିଏ ଫୁଲକୋବି, କଞ୍ଚା ଲଙ୍କା ପକେଇ ଗୋଟେ ଭଜାଟେ ଭାଜିଦେବା। ଭଜା ତ ଭାଜି ଦେଇଛି। ଭଜା ଭାଜିକି ଏଠି ମୋର ପିଠା କରିଦେଲିଣି। ପିଠା ଦେଖିପାରୁଥିବେ, ତ ମୁଁ ସେୟାର କରିନଥିଲି। ଏଠି ତାୱା ବସେଇଛି, ଆହୁରି ପିଠା କରୁଛି। ତ ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିବା ଆଉ କ'ଣ ଆଜି ସବୁ ଭିଡ଼ିଓ ବାହାରୁଛି ଦେଖିକିରି। ତ ସକାଳର ମର୍ଣ୍ଣିଂର ବ୍ରେକଫାଷ୍ଟ ପିଠା ଆଉ ଭଜା ରେଡ଼ି ହେଇଗଲା। ଏପଟରେ ପରିବା ସାଙ୍ଗକୁ ସଜନା ଶାଗ ବି ନେଇ ଆସିଛନ୍ତି। ସଜନା ଶାଗ ଆମର ଏଇଠି ଗଛ ଅଛି ଗୋଟେ, ନେଇ ଆସିଥିଲେ, ତ ତାକୁ ମୁଁ ବାଛି ଦେଉଛି। ସଜନା ଶାଗର ଗୋଟେ କ'ଣ ରେସିପି କରିବା। ତ ମୁଁ ଗାଧେଇ ପାଧେଇ ପଳେଇ ଆସିଲି। ପଳେଇ ଆସି ମୋର ଠାକୁର ପୂଜା ପୁରା ବଢ଼ିଆ ସେ ରେଡ଼ି ହେଇଗଲା। ଠାକୁରଙ୍କୁ ଆଜି ପୁରା ଅପରାଜିତା ଫୁଲ ବହୁତ ଫୁଟିଥିଲା, କେଉଁଠୁ ତୋଳିକି ଆଣିଛନ୍ତି। ଯେହେତୁ ଶନିବାର ବି ଅପରାଜିତା ଫୁଲଟା ବି ଠାକୁରଙ୍କର ପ୍ରିୟ ଫୁଲ। ତ ଶନିଙ୍କ ମନ୍ଦିରକୁ ବି ଟିକେ ଯିବା ଫୁଲ ଦୁଇଟା ନେଇକରି, ସେଥିପାଇଁ ମୁଁ ପୂଜା କରିଦେଇଛି। କିଛିଟା ଫୁଲ ମଧ୍ୟ ରଖିଦେଇଛି। ବଢ଼ିଆ ସେ ସଜେଇ ଦେଇଛି ଠାକୁରଙ୍କୁ। ଯେତେ ସଜେଇଲେ ବି ଫୁଲ ଅଣ୍ଟେ ନା ମୋତେ। ଏଠି ମୁଁ ବଢ଼ିଆ ସେ ଗୋଟେ ପାଣିରେ ଫୁଲ ପକେଇ, ଯେତେବେଳେ ଅଧିକା ଫୁଲ ଆସିଥାଏ ମୁଁ ଏମିତି ରଖିଦିଏ ଫୁଲଟା ସଜେଇ, ବଢ଼ିଆ ଲାଗେ। ତ ଏମିତି ସଜେଇ ସାଜେଇ ଦେଲି।
କଲରା ବାହାରିଛି ଆଉ ସେତିକି ପାଚିଲା କଲରା।
ପରିବା ଯାହା କାଟିକି ଭଜା ତ କରିଥିଲି।
ଆଉ ଏଇଟା ମୁଁ ମଞ୍ଜି କାଢ଼ି ଦେଇଛି,
ଏଠି ଆମର ବାଡ଼ିର କଲରା ହେଇଥିଲା, ଏତିକି କଲରା କଞ୍ଚା ଆଉ ଏତିକି କଲରା ପାଚି ଯାଇଥିଲା।
ପୁରା ଟାଣ ଅଛି।
ପାଚି ସିନା ଯାଇଥିଲା, କାହିଁକିନା ଖରା ବର୍ଷା ପ୍ରବଳ ହେଉଛି, ମାନେ ଖରା ହେଉଛି, ବର୍ଷା ହେଉଛି, ବିଲୁଆ ନନା ବାହା ହେଉଛି, ଯେମିତି ଗୋଟେ କଥାରେ ଅଛି, ଠିକ୍ ସେମିତି।
ମଞ୍ଜି ବାହାର କରିଦେଇଛି। ମଞ୍ଜି ଗୁଡ଼ା ଶୁଖେଇଦେଲେ ଗଛ ଲାଗିବ। ଏଇଟା ସବୁ ଭାବିଛି ବାଛିକି ଆଜି ବରା କରିବି। କ'ଣ ହେଉଛି, କ'ଣ କେମିତି ଲାଗିବ ଟିକେ ଟ୍ରାଏ କରିବା।
କିନ୍ତୁ ଟାଣ ଥିଲା କଲରାଟା, ପାଚି ଯାଇଛି।
ଆଜି ଫାଷ୍ଟ ଟାଇମ୍ ଟ୍ରାଏ କରିବା। ପାଚିଲା କଲରା ଫୋପାଡ଼ିବାକୁ ଶକ୍ତ ବଳିଲାନି, ଟାଣ ଅଛି କିନ୍ତୁ 2-3 ଆଜି ପାଚି ଯାଇଛି, ଅଧିକା ବର୍ଷାଟା ହେଉଛି, ପୁରା ପାଚିଗଲା।
ମୁଁ ତା ମଞ୍ଜି ଗୁଡ଼ା ବାହାର କରିଦେଲି, ଶୁଖେଇଦେବି, ଗଛ ବି ଲାଗିପାରିବ। ତ ତା ଦେହରେ ଗୋଟେ କ'ଣ ରେସିପି ବନେଇବା, ବନେଇକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଆଜି। ତ ମୋର ବର୍ତ୍ତମାନ ରୋଷେଇ ବସିଗଲାଣି, ମୁଁ ରୋଷେଇ ଘରକୁ ପଳେଇ ଆସିଛି।
ମୋର ସଜନା ଶାଗ ତରକାରୀ ଆଜି କରିବି। ସଜନା ଶାଗ ତରକାରୀ ପରିବା କାଟିକି ଥୋଇ ଦେଇଛି।
ଏପଟେ ମୋର ଭାତ ବସେଇ ଦେଇଛି, ଏପଟେ ପରିବା କାଟି ଦେଇଛି।
ଏଇଟା ମୋର
ଆଜି ସଜନା ଶାଗ ତରକାରୀ କରିବି। ସଜନା ଶାଗ ବାଛୁଥିଲି, ଆପଣମାନେ ଦେଖିଥିବେ।
ଟିକେ ବଡ଼ି ଭାଜିକି ପରିବାକୁ ଆଗେ ସନ୍ତୁଳି ଦେବି।
ତ ମାନେ ସଜନା ଶାଗଟା ସୋରିଷ ବାଟଣ ଦେଇକି ଟିକେ ତରକାରୀ କରିବା।
ସଜନା ଶାଗ ବି ବାଛି ଦେଇଛି।
ବଡ଼ି ଭାଜି ଦେଇଛି।
କଡ଼େଇଟା ତ ମୋର ଯାହା ହେଇଛି, ଭଜା ଭାଜିଥିଲି ପୋଡ଼ିଯାଇଛି, ମୁଁ ତାକୁ ଧୋଇଲିନି, କରିଦେଲି। ତ ମୁଁ ପରିବାଟାକୁ ସନ୍ତୁଳି ଦେଇକିରି ତାପରେ ତା ଦେହରେ ବାଟଣ ଦେଇଦେବି।
ଆଚ୍ଛା, ଆଉ କ'ଣ ଗୋଟେ ବଢ଼ିଆ ଜିନିଷ, ଆମର ଗଛରୁ ଆଜି ଏତିକି କଲରା, କଲରା ତ ବଢ଼ିଆ ବାହାରିଛି। ଏଇଟା ଏତିକି ପାଚି ଯାଇଥିଲା, ମାନେ ବହୁତ ଟାଣ ଅଛି କିନ୍ତୁ ଯୋଉ ବାଟଣ ଅଛି। ସଜନା ଶାଗ ବଛା ହେଇଯାଇଛି, ଖାଲି ଧୁଆ ହେବ, ପଡ଼ିବ। ପରିବା ସିଝିଗଲେ ବାଟଣରେ ପୁରା, ତାପରେ ବାହାର କରିଦେଇ ଫୁଟଣ ପକା ହେଇକି ଶାଗ ପଡ଼ିବ, ତା ଦେହରେ ପରିବା ତରକାରୀଟା ସିଝିଯାଇଥିବ, ପଡ଼ିବ, ବଢ଼ିଆ ଲାଗିବ।
ତ ଦେଖିବା, ଗୋଟେ ଟ୍ରାଏ ନେବା ବରା କରିବା ପାଇଁ। ଚାଉଳ ଚୁନା ଅଛି, ଚାଉଳ ତାକୁ ବାଟି ଦେଇକି ରସୁଣ ଫସୁଣ ଦେଇକିରି ଚାଉଳ ଚୁନାରେ ଗୋଳେଇ ଦେଇକି ବରା କରିଦେଲେ କେମିତିଆ ଟେଷ୍ଟ ଲାଗୁଛି ଟିକେ ଦେଖିବା। ସେମିତିରେ ତ କଲରା ପତ୍ର ବରା ହୁଏ, କଲରା ବି ତ ବରା ହୁଏ। ପାଚିଲା କଲରା ବରାଟା ଆଜି କ'ଣ କେମିତି ଲାଗୁଛି ଟ୍ରାଏ କରିବା। ଖରାଟା ଆଜି ପୁରା ମସ୍ତ ହେଉଛି।
ମସ୍ତ ବି ନୁହେଁ, ସେମିତି ବି ନୁହେଁ, ଘୋଡ଼େଇ ହେଇ ପଡ଼ୁଛି ଟିକେ ପାଗ ଖରାଟା। ହଉ, ଦେଖାଯାଉ ପାଗ କ'ଣ କେମିତି। ରାତିରେ ବର୍ଷା ଗାଳୁଛି, ସକାଳୁ ପୁରା ଖରା ହେଉଛି। ତଥାପି ଭଲ ଖରା ହେଇଛି। ଟିକେ କାଉଁଳେଇ ପକଉଛି, ନହେଲେ ବଢ଼ିଆ ଖରାଟା ବି ହେଉଛି। ବାଲକୋନି ବାଟରୁ ବାହାର ପଟର ଭିଉ ଏଟା। ମୁଁ ଏଠି ଦାଣ୍ଡ ପଟ। ଆମର ଗଛ ଲତା ମାନେ ସବୁ ଟିକେ ଝାଉଁଳି ପଡ଼ୁଛନ୍ତି ଖରା ହେଲା ବେଳକୁ। ଏଠି କଲରା ଗଛଟା ବି ମରି ଆସିଲାଣି, ଫଳିଲା। ଏମିତି ସବୁ ଚାଲିଛି। ଏଠି ଆମ ବାଇଗଣ ଗଛ ପୁରା ପୋକ ଲାଗିଯାଇଥିଲା, ତାକୁ ଏଠୁ କାଟି ଦେଇଛନ୍ତି, କାଟିକି ଫୋପାଡ଼ି ଦେଲେ। ସେ କାଳେ ହବ ନ ହବ ବୋଲି ଭାବି, କିନ୍ତୁ ବଢ଼ିଆ ଫୁଲ ହେଇଥିଲା, ଫୁଲ ଗୁଡ଼ା ସବୁ ଝଡ଼ି ପଡ଼ିଲା, ତାକୁ ପୁରା କାଟିଦେଲେ। କାଟି ଦେଇକି ତାର ଯେଉଁ ଅଗ ଗୁଡ଼ା ସବୁ ପୋତା ହେଇଛି, ସେ ଯଦି କଅଁଳିବ କଅଁଳିବ ଆଉ ଏଗୁଡ଼ା ରହିଛି, ଆଉ ଥରେ କଅଁଳିବ ଆଉ। ଏତେ ପୋକ ହେଇଗଲା ଯେ ଏଇ ଗୋଟେ ବାଇଗଣ ଗଛ, ଏଟା ଗୋଟେ, ଏଟା ଗୋଟେ ପୁରା ହେଇଥିଲା, ମାନେ ଏପର୍ଯ୍ୟନ୍ତ ତ ହେଇଥିଲା, ମାନେ ଛାତ ପର୍ଯ୍ୟନ୍ତ ପୁରା ଲମ୍ବି ଯାଇଥିଲା, ଏତେ ବଡ଼ ବଡ଼ ହେଇଥିଲା। ଏତେ ପୋକ ଖାଇକି ପୁରା ନଷ୍ଟ କରିଦେଲା ସବୁ। ମୋର ତ ରୋଷେଇ ସରି ଆସିଲାଣି। ଏଇଖିନା ବରା ପାଇଁ ମୁଁ ରେଡ଼ି କରିଦେଉଛି। ରସୁଣ, ଗୋଟା ରସୁଣ, କଞ୍ଚା ଲଙ୍କା, ତାପରେ ଏଇ ଯେଉଁ କଲରାଟାକୁ ମୁଁ ଧୋଇକି ରଖିଥିଲି, ତାକୁ ପୂରେଇକି ଗ୍ରାଇଣ୍ଡିଙ୍ଗ କରିଦେବି ଗ୍ରାଇଣ୍ଡରରେ। ତ ଗ୍ରାଇଣ୍ଡିଙ୍ଗ କରିଦେଇକି ତାପରେ ମୁଁ ତାକୁ ବରା ପ୍ରସ୍ତୁତ କରିବି। ଏଠି ଗ୍ରାଇଣ୍ଡିଙ୍ଗ କରିଦେଲି, ତା ଦେହରେ ଆଉ କିଛି ମିଶେଇନି, ଖାଲି ଲୁଣ ହଳଦୀ ମିଶେଇକି ଏକାଥରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଏଠି ମୋର ଚାଉଳ ଚୁନା ଥିଲା ଟିକେ, ତ ଚାଉଳ ଚୁନା ତା ଦେହରେ ଆଡ଼୍ କରିଦେଲି। ଚାଉଳ ଚୁନା ନଥିଲେ ବା ଚାଉଳ ଦେଇକି ବାଟି ଦେଇଥିଲେ ବଢ଼ିଆ ହେଇଥାନ୍ତା। ତଥାପି ଚାଉଳ ଚୁନା ଯେହେତୁ ଥିଲା, ତାକୁ ଖାଲି ଗ୍ରାଇଣ୍ଡିଙ୍ଗ କରିକି ତାପରେ ମୁଁ ଚାଉଳ ଚୁନା ଆଡ଼୍ କରିଦେଲି। ଆଡ଼୍ କରିକି ଏଠି ବରା ବି ମୁଁ ପ୍ରିପେୟାର କରିନେଉଛି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆଜି କରିଛି, କାହିଁକିନା କଲରା ପତ୍ର ବରା ହୁଏ, କଲରା ବରା ବି ହୁଏ, ପାଚିଲା, ପାଚିଲା ତ ନୁହେଁ, ଯଦିଓ ପାଚିଲା ଭଳିଆ ଦେଖାହେଉଥିଲା। କରିଛି, ଦେଖିବା କେମିତି ଟେଷ୍ଟ ଲାଗୁଛି। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ମୋର ମିଲ୍ ରେଡ଼ି: ସଜନା ଶାଗ ତରକାରୀ, ଭାତ, ଡାଲି, କଲରା ପତ୍ର ନାଇଁ, ପାଚିଲା କଲରା ବରା, ଲେମ୍ବୁ, ଲୁଣ। ଆଜିର ଥାଳି ରେଡ଼ି। ତ ଆଜି ପାଇଁ ଏତିକି। Thank you.